ରାମଲାଲଙ୍କ ପ୍ରାଣପ୍ରତିଷ୍ଠା ପାଇଁ ମାତ୍ର 84 ସେକେଣ୍ଡର ଶୁଭ ମୁହୂର୍ତ୍ତ। ଏକ ଘଣ୍ଟା ପୂର୍ବରୁ ଚାଲିବ ହୋମ, ଯଜ୍ଞ ଓ ବେଦ ପାଠ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଶ୍ରୀରାମଙ୍କର ଜନ୍ମଭୂମି ଅଯୋଧ୍ୟାରେ ନିର୍ମିତ ବିଶାଳ ରାମ ମନ୍ଦିର ଦେଶ ତଥା ବିଶ୍ୱରେ ଚର୍ଚ୍ଚାରେ ରହିଛି। ବର୍ତ୍ତମାନ ମନ୍ଦିରରେ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ପ୍ରାଣ ପ୍ରତିଷ୍ଠା ପାଇଁ 2024 ଜାନୁଆରୀ 22 ତାରିଖକୁ ସ୍ଥିର ରଖାଯାଇଛି। ଏହି ଦିନ ମାତ୍ର 84 ସେକେଣ୍ଡ ମଧ୍ୟରେ ରାମଲାଲଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। ଏହି ମୁହୂର୍ତ୍ତ ଅତ୍ୟନ୍ତ ଶୁଭ ଅଟେ, ଯାହା ଭାରତ ପାଇଁ ଶୁଭ ରହିବା ସହିତ ରକ୍ଷା କବଚ ଭାବେ କାମ କରିବ। ଏହି ଶୁଭ ସମୟକୁ କାଶୀର ପଣ୍ଡିତମାନେ ସ୍ଥିର କରିଛନ୍ତି। 2024 ଜାନୁଆରୀ 22 ତାରିଖ ଦ୍ୱିପହର 12ଟା 29 ମିନିଟ୍ 8 ସେକେଣ୍ଡରୁ ଏହି ଶୁଭ ମୁହୂର୍ତ୍ତ ଆରମ୍ଭ ହୋଇ 12ଟା 30 ମିନିଟ୍ 32 ସେକେଣ୍ଡରେ ଶେଷ ହେବ। ଏହାର ଅର୍ଥ ରାମଲାଲଙ୍କର ପ୍ରାଣ ପ୍ରତିଷ୍ଠା 1 ମିନିଟ୍ 24 ସେକେଣ୍ଡ ମଧ୍ୟରେ ସମ୍ପୂର୍ଣ୍ଣ ହେବାର କାର୍ଯ୍ୟକ୍ରମ ରହିଛି। ପ୍ରାଣ ପ୍ରତିଷ୍ଠାର ଏକ ଘଣ୍ଟା ପୂର୍ବରୁ ହୋମ, ଯଜ୍ଞ, ବେଦ ପାଠ କରାଯିବ। ପ୍ରାଣ ପ୍ରତିଷ୍ଠାର ଏହି ଶୁଭ ମୁହୂର୍ତ୍ତକୁ ପଣ୍ଡିତ ଜ୍ୟୋତିଷମାନେ ବହୁତ ଭଲ ବୋଲି କହୁଛନ୍ତି। ଏହି ମୁହୂର୍ତ୍ତର 16ରୁ 10 ଗୁଣ ଭଲ ରହିଛି। ଅଯୋଧ୍ୟା ନଗରୀ ରାମଲାଲଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଭାରତର ସବୁଠାରୁ ବଡ଼ ଧାର୍ମିକ ରୀତିନୀତି ହେବ। ଏଭଳି ପରିସ୍ଥିତିରେ ମନ୍ଦିର ଓ ପରିଦର୍ଶକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମନ୍ଦିରରେ ଥିବା ଦର୍ଶନକୁ 3 ଦିନ ପର୍ଯ୍ୟନ୍ତ ବନ୍ଦ ରଖାଯିବ। ଅର୍ଥାତ୍ ଜାନୁଆରୀ 20ରୁ ଜାନୁଆରୀ 22 ପର୍ଯ୍ୟନ୍ତ ସାଧାରଣ ଲୋକମାନେ ମନ୍ଦିରର ପରିଦର୍ଶନ କରିପାରିବେ ନାହିଁ। ଅର୍ଥାତ୍ ଜାନୁଆରୀ 20ରୁ ଜାନୁଆରୀ 22 ପର୍ଯ୍ୟନ୍ତ ସାଧାରଣ ଲୋକମାନେ ମନ୍ଦିର ପରିଦର୍ଶନ କରିପାରିବେ ନାହିଁ। କିନ୍ତୁ ଜାନୁଆରୀ 22ରେ ରାମଲାଲଙ୍କର ପ୍ରାଣ ପ୍ରତିଷ୍ଠା ପରେ ସମସ୍ତଙ୍କୁ ଜାନୁଆରୀ 23ରୁ ମନ୍ଦିର ପରିଦର୍ଶନ କରିବାକୁ ଅନୁମତି ଦିଆଯିବ। ରାମଲାଲଙ୍କର ପ୍ରଥମ ଆଳତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କରାଯିବ।